24 ବର୍ଷର ଜଣେ ମୁଖ୍ୟମନ୍ତ୍ରୀ ଜଣେ ଫର୍ଷ୍ଟ ଟାଇମ୍ MP ମୋ ଉପରେ ଆକ୍ରମଣ କରୁଛନ୍ତି, ଆଙ୍ଗୁଳି ଦେଖାଉଛନ୍ତି। କେତେ ଦୁଃଖର କଥା, କଷ୍ଟ ହେଇଛି ମୋତେ ଯେ ପ୍ରତି ବର୍ଷ ରିପୋର୍ଟ କାର୍ଡ଼ ଦିଆହେଇଛି, 5 ବର୍ଷ ପରେ କନସଲିଡେଟେଡ୍ ରିପୋର୍ଟ କାର୍ଡ଼ ଦିଆହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ନାହିଁ ୟା ଉପରେ ମୋର ସନ୍ଦେହ, ଯେହେତୁ ବହୁତ କିଛି ଜିନିଷ ତାଙ୍କୁ କୁହାଯାଉ ନାହିଁ। ଇଏ ଯେ ଭିଡ଼ିଓ ବାର୍ତ୍ତା ଦେବା, ମୁଖ୍ୟମନ୍ତ୍ରୀଙ୍କ ସ୍ତରରୁ ବାର୍ତ୍ତା ଦେବା, କୋଉଠି ନା କୋଉଠି ବିଜେଡି କ୍ୟାମ୍ପର ହତାଶା, ଭୟ, ନୈରାଶ୍ୟ ଉଜାଗର କରୁଛି। ବାବଳା ଚାବଳା ହେଉଛନ୍ତି କି ବିଜେଡି ବାଲା? ଡରୁଛନ୍ତି କି? ଆଉ ଥରେ କହିବି, 24 ବର୍ଷର ଜଣେ ଆଦରଣୀୟ ମୁଖ୍ୟମନ୍ତ୍ରୀ ଜଣେ ସାଧାରଣ ଫର୍ଷ୍ଟ ଟାଇମ୍ ଏମ୍ପିକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଯେ କମ୍ପ୍ରିହେନ୍ସିଭ୍ ଡ୍ରେନେଜ୍ ଡେଭଲପମେଣ୍ଟ ପ୍ଲାନ୍ ଭୁବନେଶ୍ୱର ପାଇଁ ହେବାର ଥିଲା। 4ଟା ଚିଠି ଦେଇଛି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଉତ୍ତର ଆସିନାହିଁ। ବସ୍ତିରେ ରହୁଥିବା ଭାଇ ଭଉଣୀମାନଙ୍କୁ 600 ସ୍କୋୟାର ଫୁଟର ପଟ୍ଟା ଦିଅନ୍ତୁ। ଆପାର୍ଟମେଣ୍ଟରେ ରହୁଥିବା ଭାଇ ଭଉଣୀମାନେ, ଯେଉଁମାନେ ବସ୍ତିର ଭାଇ ଭଉଣୀମାନଙ୍କୁ ନିଆଯାଇଛି, ତାଙ୍କୁ ବଡ଼ ଫ୍ଲାଟ୍ ଦିଅନ୍ତୁ। ଏସବୁ ବିଷୟରେ ତାଙ୍କର ଧ୍ୟାନାକର୍ଷଣ କରିଥିଲି, ତାଙ୍କୁ ଲେଖିଥିଲି, କିନ୍ତୁ କୌଣସି ରିପ୍ଲାଏ ଆସିଲା ନାହିଁ। ତୃତୀୟ, ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ଅଧିକ ସଂଖ୍ୟାରେ ଆମ ସହରରେ ଭେଣ୍ଡିଂ ଜୋନ୍ସ ହେବା କଥା, ସେ ବିଷୟରେ ଲେଖିଲି, ଉତ୍ତର ଆସିଲା ନାହିଁ। ପଦ୍ମକେଶରୀପୁରରେ ବହୁତ ହାଇ ରେଟ୍ରେ ମନି ଲେଣ୍ଡିଂ ହେଉଛି, ସୁଦର କାରବାର ହେଉଛି। ଓଡ଼ିଶା ମନି ଲେଣ୍ଡର୍ସ ଆକ୍ଟ 1939ର ଘୋର ଉଲ୍ଲଂଘନ ଚାଲିଛି, ହଣାକଟା ହେଉଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲି, ଉତ୍ତର ଆସିଲା ନାହିଁ। ବନ୍ଧୁଗଣ, ବାରମ୍ବାର ବିଭିନ୍ନ ବିଷୟକୁ ନେଇକି ଚିଠି ଲେଖିଲି, କିନ୍ତୁ କୌଣସି ଉତ୍ତର ଆସିଲା ନାହିଁ। ହୁଏତ ସେସବୁ ଚିଠି ତାଙ୍କ ପାଖକୁ ତାଙ୍କର କୋଟରୀ ପହଞ୍ଚଉନଥିବେ। ମୁଁ ଆଜି ଆପଣ ସମସ୍ତଙ୍କ ମାଧ୍ୟମରେ ବହୁତ ବିନମ୍ରତା ସହିତ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 5 ବର୍ଷରେ ହେଉଥିବା କାର୍ଯ୍ୟକୁ ନେଇକି ଡିବେଟ୍ ପାଇଁ ଆମନ୍ତ୍ରିତ କରୁଛି। ଆଦରଣୀୟ ମୁଖ୍ୟମନ୍ତ୍ରୀ ଆସନ୍ତୁ, ମୁଁ ଡିବେଟ୍ କରିବି। ମୁଁ ତାଙ୍କୁ ଜଣେଇବାକୁ ଚାହୁଁଛି ଯେ କେଉଁ କେଉଁ ସବୁ କାମ ହେଉଛି।